ଧନ ଆମର ସବୁଥିରେ ବା ରେଡି।
6 ଜଣ ହେଲେ।
6 ଜଣ, ଛଅ, ତା ସହିତ ଧଣିଆ ପତ୍ର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘର କାମ ଆମର ଜୋରସୋରରେ ଚାଲିଛି, ସେପଟେ ଧାନ କଟାକଟି ବି ଚାଲିଛି। ସାଙ୍ଗମାନେ, ପୁରୁଣା ଦିନ କଥା ଟିକେ ମନେ ପକାନ୍ତୁ। ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ସ୍କୁଲରେ ପଢ଼ୁଥିଲେ, ସେ ସମୟରେ ପଇସା ପତ୍ର ଅନେକ ଅଭାବ ଥିଲା। ଏବେ ସିନା ସମସ୍ତଙ୍କ ପାଖରେ କିଛି କିଛି ପଇସା ହେଇଗଲାଣି, କିନ୍ତୁ ବିଗତ 20 ବର୍ଷ ତଳକୁ ଆପଣ ଫେରିଯାଆନ୍ତୁ, ସେତେବେଳର ଯେଉଁ ସାଙ୍ଗମାନେ ଥିଲେ, ଭୋଜି ଭାତ ଟିକେ କରିବା ପାଇଁ ଭାରି ଆମକୁ କଷ୍ଟ ହେଉଥିଲା। କାହା ପକେଟରୁ ଚୋରି କରି ନେଉଥିଲୁ, ବିଶେଷ କରି ବାପାଙ୍କ ପକେଟରୁ 5 ଟଙ୍କା 10 ଟଙ୍କା କେଉଁଠି ନେଉଥିଲୁ। ଆଉ ଅଣ୍ଡା ଝୋଳ ପ୍ରାୟତଃ ଆମେ କରୁଥିଲୁ, କାରଣ ସେତେବେଳେ ମାଛ ଫାଛ ଚିକେନ୍ ଫିକେନ୍, ମାଛ ତ କେହି କରନ୍ତିନି, କିନ୍ତୁ ଚିକେନ୍ ଫିକେନ୍ କରିବା ପାଇଁ ପଇସା ନଥାଏ। ତେଣୁ ଅଣ୍ଡା ହେଉଛି ଆମର ଇମୋସନ୍। ଆଉ ଯେଉଁମାନେ ବି ଛାତ୍ରଛାତ୍ରୀମାନେ ମେସ୍ରେ ରହୁଛନ୍ତି, ନିଜେ ରୋଷେଇବାସ କରୁଛନ୍ତି, ଅଣ୍ଡା ବି ସେମାନଙ୍କ ପାଇଁ ଗୋଟେ ଇମୋସନ୍। ଅଣ୍ଡା କମ୍ ପଇସାରେ ଅଣ୍ଡା ତରକାରୀଟେ ହେଇଯାଏ, ସମସ୍ତେ ତାକୁ ଖାଆନ୍ତି। ତେଣୁ ମୋର ମେସ୍ ଲାଇଫ୍ ଯେଉଁ ଥିଲା ଦୀର୍ଘ 10ରୁ 12 ବର୍ଷ କି ଅଧିକ ହେବ, ଆମର ମଧ୍ୟ ଇମୋସନ୍ ଥିଲା ଅଣ୍ଡା। ମାନେ ଅଣ୍ଡା ପ୍ରତି ଗୋଟେ କେମିତି ଆନ୍ତରିକତା ରହିଯାଇଛି। ଯେତେବେଳେ ପଇସା ପତ୍ର ନଥିବ, ଟିକେ ଅଣ୍ଡା ଝୋଳ ଟିକେ କରିଦିଅ, ଅଣ୍ଡା ଆମଲେଟ୍ ଟିକେ କରିଦିଅ, ତାକୁ ପଖାଳ ଭାତରେ ଖାଇବା, ଆଳୁ ଭର୍ତ୍ତା ଟିକେ କରି। ତେଣୁ ଆଜି ଛୁଆମାନେ ଇଚ୍ଛା କରିଛନ୍ତି, କ'ଣ ତାଙ୍କର ମନ ହେଇଛି, ନୂଆ ବର୍ଷ ଆଗକୁ ଆସୁଛି, ଅଣ୍ଡା ଝୋଳ ଟିକେ କରିବେ, ନୂଆ ବର୍ଷରେ କ'ଣ ଫିଷ୍ଟ କରିକା କରିବେ, ଯୋଜନା ଏବେଠାରୁ ସବୁ ଛୁଆ କଲେଣି। ଘରେ ଆମର ଟିକି ଯାଇ ଅଣ୍ଡା ନେଇକରି ଦୋକାନରୁ ଆସିଛି, ମାମା ତାର କ'ଣ ସିଝେଇ ସାଜେଇ ଦେଇଛି, ଅଣ୍ଡା ଝୋଳ ଏଇଖିଣା ପ୍ରସ୍ତୁତ ହେବ। ଅଣ୍ଡା ସିଝି ଯାଇଛି ମାମା, ଅଣ୍ଡା ଗୋଟା ଗୋଟା ଫାଟି ଯାଇଛି ନା କି?
ସେ ଫାଟିଲେ ସିଝିଲେ।
ମାମା ମ୍ୟାଡ଼ାମ ଏପଟେ ପିଆଜ, ରସୁଣ, ଅଦା ସବୁ ଛଡ଼େଇଲେଣି। ପିଲାଙ୍କର ଆଜି ଗୋଟା ଜିଦି ଅଣ୍ଡା ଝୋଳ ହେବ। ଅଣ୍ଡା ଝୋଳ ତାଙ୍କର ପ୍ରସ୍ତୁତ ଏଇଖିଣା ହେବ। ଥଣ୍ଡା ଫଣ୍ଡା ଛାଡ଼ିଲା?
ନା ନା, ଥଣ୍ଡା ଛାଡ଼ିନି।
ଏ ଯେଉଁ ପାଗ ଚେଞ୍ଜ ହେଉନି, ସମସ୍ତଙ୍କୁ ଘରେ ଘରେ ଥଣ୍ଡା।
ପ୍ରବଳ ଥଣ୍ଡା।
ମସଲା ପାଇଁ ରସୁଣ, ଜିରା ଆଉ ଅଦା, ଇଏ ଶୁଖିଲା ଲଙ୍କା, ଇଏ ସବୁ ଯାକ ବଟା ହେବ। ଆଉ ଅଳ୍ପ ଟିକେ ପିଆଜ ତା ଦେହରେ ପଡ଼ିବ। ଏତିକ ବଟା ହେବ। ଏପଟେ ଯେଉଁ ପିଆଜ ରହିଛି, ଇଏ ସବୁ ମସଲାରେ କଷାକଷି ହେବ। ଆଉ ଝିଅ, ତୁ ଅଣ୍ଡା ଛଡ଼େଇବୁ? ଝିଅର ଆଜି ବା ଫିଷ୍ଟ। ଟିକି, ଜୁବୁଲି, ଧନ, ଲିଟିଲ୍। ଧନ କୁଆଡ଼େ ଗଲା? ନା।
କଳା ଲଗାଉଛି।
କଳା ଲଗାଉଛି ଆଜି, କଳା ଲଗେଇଲେ। ଆଇଲାଣି, ଆଇଲାଣି। ଆଚ୍ଛା, ହଁ। ଧନ କଳା ଲଗେଇ ଆଇଲାଣି। ହଉ, ତୁ ଛଡ଼ା ବସି ସେଇଠି। ଆଉ ତ କି ଫିଷ୍ଟ କରିବ? ହଁ, ଧନ ଆମର ସବୁଥିରେ ବା ରେଡି। ଲିଟିଲ୍ ବି ସବୁ କାମ ଗୁଡ଼ା ଶିଖିଗଲାଣି। ବଡ଼ବାପାକୁ ପୁରା ଧନ ଆମର ସବୁ କାମରେ ସାହାଯ୍ୟ କରୁଛି। ବଡ଼ବାପା ଯାହା ଅର୍ଡ଼ର ଦେଉଛନ୍ତି ସେ କାମ, ବିଲ କାମ ବି ଶିଖିଲାଣି ଧନ। ଅଣ୍ଡା ତରକାରୀ କିଏ କରିବ, ମୁଁ କରିବି ନା ତୁ କରିବୁ?
ତମେ କରିବ।
ଆଜି କଳା ଲଗେଇଛୁ? ଆଁ, ଦେଖ ଟିକେ, ଆଜି କେଡ଼େ ବଡ଼ କଳା ଲଗେଇ। ହେ, ବଢ଼ିଆ ଦେଖାଯାଉଛି।
ଆଜି ତ କିଏ ପିଇଦେବେ ରହିବ?
ଫିଷ୍ଟରେ ବା ତମେ ଚାରି ଜଣ ରହିଛ, ତମ ସାଙ୍ଗରେ ପୁଣି ମନୁ ଭାଇ ଆଉ ଇଏ ରହିଛନ୍ତି ଅଣ୍ଡା ଫିଷ୍ଟରେ। ମିଥୁନ ଭାଇ, ମନୁ ଭାଇ, ମିଥୁନ ଭାଇ, ତମେ ଚାରି, ତୁ, ଝୁଅ, ଟିକି ଆଉ ଜୁବୁଲ ଦେଇ।
6 ଜଣ ହେଲେ।
6 ଜଣ, 6 ଜଣ ବା ଅଣ୍ଡା ତରକାରୀ ଆଜି ରହିଛନ୍ତି। ମୋ ପାଇଁ ଗୋଟେ ରଖିଦେଇଥିବ ହେଲା। ମୋ ପାଇଁ କେଇଟା? ଗୋଟାଏ ନା ତିନିଟା ଖଣ୍ଡେ ରଖିବ? ଗୋଟାଏ, ହଁ, ଗୋଟାଏ ରଖିଦେବ।
ଦିଟା, ଦିଟା।
ଦିଟା, ହଉ। ରୋଷେଇଆଳ ବର୍ତ୍ତମାନ ରେଡ଼ି। ଅଣ୍ଡା ଭଜା ହବ। ଆଁ, ଫିଷ୍ଟଟା ମୁଁ କରିଦେବି ତମ ପାଇଁ ରୋଷେଇବାସ, ନା ତମେ କରିବ?
ନା, ତମେ କରିପାରିବ।
ମୁଁ କରିଦେବି। ମୁଁ ମେସ୍ରେ ସବୁ ଅଣ୍ଡା ଝୋଳ ଜୋର କରେ, ଜାଣିଛ ନା ନାଇଁ?
ତମେ କରିବ, ଆମେ ସବୁ ଖାଇବୁ, ତମ ପାଇଁ କିଛି ରଖିବୁନି।
ହଉ। ବର୍ତ୍ତମାନ ସୋରିଷ ତେଲ ପଡ଼ିଯାଇଛି। ଟିକେ ହଳଦୀ ଆ ଦେହରେ ପଡ଼ିବ। ଦୋକାନରେ ଅନେକ ଅଣ୍ଡା ଝୋଳ ହୁଏ, ସେ ବି ଭଜା ହୁଏ ନାହିଁ। ଭଜା ହେଲେ ଟିକେ କାହିଁ ଭଲ ଲାଗେ। ସେ ଲୁଣ ମା ପଡ଼ିବ।
ଆମ ଲିଟିଲ କହିଲେ ଲୁଣ ପଡ଼ିବ ଅଣ୍ଡା ଝୋଳ। ଲିଟିଲ, କୋଉଦିନ ଶିଖିଲୁ?
ଅଣ୍ଡା ତରକାରୀରେ ଲୁଣ ପଡ଼େ ନା ଅଣ୍ଡା?
ଧନ, ଆମେ ସବୁ ଯେତେବେଳେ ତମରି ଭଳିଆ କୁନି କୁନି ହେଇଥିଲୁ, ସବୁ ଅଣ୍ଡା ଝୋଳ କରୁଥିଲୁ ବିଲରେ। ଚୁଲି ଖୋଳି କୋଉଠି କରୁଥିଲୁ କହିଲୁ? ବିଲରେ। ଚାଉଳ ସବୁ ଆଦା କରୁ। ସେତେବେଳେ ଅରୁଆ ଚାଉଳ ନୁହଁ, ଉଷୁନା ଚାଉଳ। କି ଚାଉଳ? ଉଷୁନା ଚାଉଳ ହେଲା। ଆଉ ଯୋଉ ଜେଜ ଆମର ତ ମରିଗଲେଣି, ଜେଜଙ୍କ ପକେଟରୁ ପଇସା ଯିବ। କାହା ପକେଟରୁ ଯିବ ପଇସା? ଜେଜଙ୍କ ପକେଟରୁ। ଜେଜ ଆଣି ପକେଟରେ ପଇସା ରଖିଦେବେ, 5-10 ଟଙ୍କା ଗାୟବ ହେଇଯାଇଥିବ ଅଣ୍ଡା ଝୋଳ ହବ ବୋଲି। ହଁ। ହଉ ହଉ। ହଁ। ଆମ୍ବ ସବୁ ଛୋଟବେଳେ ଯୋଉ ଧାନ ଗଦା ହେଇଥିବ, ବୁଝିଲୁ? ଧାନ ଏବେ ସିନା ବେଳାବେଳି ବାଡ଼େଇ ଦେଉଛନ୍ତି, ସେତେବେଳେ ଧାନ ଆମର 2 ମାସେ ଖଳାରେ ଗଦା ହେବ, ତାପରେ ବାଡ଼ା ହେବ। ସେତେବେଳେ ଆମ୍ବ ସବୁ ଏଡ଼େ ଏଡ଼େ ଆମ୍ବ ହେଇଥିବ, ହେଲା। ଆମେ ସବୁ ସେଇଠୁ ଆମ୍ବ ପାରିବୁ, ସେଇ ଖଳା ପାଖରେ ବସିକିରି ଖାଇବୁ ଆମ୍ବ ସବୁ ଚଟପଟି କରି, କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଟିକେ ଆମ୍ବ ସବୁ ଛଡ଼ା ହେବ। ଆମ ସ୍କୁଲ ପିଲା ଆମ୍ବ ସବୁ ଚଟପଟି କରିବୁ। କଞ୍ଚା ଅଣ୍ଡା ସିଝେଇ କରି ତାକୁ ଏକାଥରେ ତରକାରୀ କରନ୍ତି, ଭଜାଭଜି କରନ୍ତିନି କିଛି କିଛି ଲୋକ। ଆଉ ଭାଜିଦେଲେ ଟିକେ ପୋଡ଼ପୋଡ଼ିଆ ଲାଗେ, ତାର ଟେଷ୍ଟ ଟିକେ ଅଲଗା ପ୍ରକାର। ଆଉ କେହି କେହି ପିଲା କ'ଣ କରନ୍ତି ମେସ୍ରେ ନା, ତାକୁ ସବୁ ଛୁରୀରେ ଟିକେ ଟିକେ କଣା କରିଦେବେ। ମୁଁ ପଚାରେ ଯେତେବେଳେ ନୂଆ ନୂଆ ମେସ୍କୁ ଯାଇଥିଲି, ଆରେ କ'ଣ ନା ତା ଭିତରେ ତେଲ ଟିକେ ପଶିଗଲେ ସିଏ ଆହୁରି ବଢ଼ିଆ ଲାଗିବ। ଅଣ୍ଡା ଯେଉଁ ଭଜା ହେଇଥିଲା, ସେଇ କଡ଼େଇରେ ବର୍ତ୍ତମାନ ତରକାରୀଟି ହେବ। ତେଜପତ୍ର, ଏପଟେ ମସଲା ପୁରା ରେଡ଼ି ହେଇଯାଇଛି। ବାହାର ମସଲା ପ୍ରାୟତଃ ବିଶେଷ ପଡ଼ିବ ନାହିଁ, ଇଏ ଘରୋଇ ମସଲା ସବୁ ଯାହା ୟୁଜ୍ ହେବ। ଟମାଟୋ କଟା ହେଲାଣି, ଟମାଟୋ ବାଟି ଦେବ, ହେଲା। ବାଟିଦେଲେ ମସଲାଟା ପୁରା ଗ୍ରେଭି ଭଲ ହେଇଯିବ। ଲିଟିଲି, କେତେବେଳେ କ'ଣ ସରିବ ରୋଷେଇ? 12ଟା। ଆଜି ସବୁ ପାଠ ସବୁ ହେଇଯାଇଛି ନା କି? ଆଉ କେତେ ବାକି ରହିଲା? ଅଳ୍ପ ଅଛି।
ବାପା, ଏଇଟା ମୋ ଖଡ଼ିକା।
ତୋର କୁନି ଖଡ଼ିକା, ଏ ଯୋଉ ଖେଳନା ଖଡ଼ିକା ନାଇଁ କି? ତୁ ଆଜି ରୋଷେଇବାସ କରୁଛୁ। ମାମା, ମସଲାଟା ପକାଅ। ହଁ, ପିଆଜ ହେଇଯାଇଛି ୟା ଭିତରେ ବ୍ରାଉନ୍ କଲର୍। ତାପରେ ବଟା ହେଇଥିବା ମସଲା ପଡ଼ିଲା। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପଡ଼ିଲା। ଆଜି ଟୋଟାଲି ବାହାର ଲଙ୍କା ଗୁଣ୍ଡ ପଡ଼ିବ ନାହିଁ, ଯାହା ବଟା ହେଇଛି ସେ ତ ବଢ଼ିଆ ରାଗ ହେବ। ଆଉ ମା ମାନେ ତ ସବୁ ଆଗେ ସବୁ ଏଇ ଲଙ୍କାକୁ ବାଟିକିରି କରୁଥିଲେ ଶିଳରେ। ଆଉ ଯୁଗର ପରିବର୍ତ୍ତନ ଆସିଛି, ଆମେ ସମସ୍ତେ ବର୍ତ୍ତମାନ ବ୍ୟସ୍ତବହୁଳ ବିଭିନ୍ନ କର୍ମରେ, ଆମ ପାଖରେ ସମୟ ବି ଆଉ ନାହିଁ। କେମିତି ତୁରନ୍ତ ସବୁ ଜିନିଷ ହେବ, ତୁରନ୍ତ ଫାଷ୍ଟଫୁଡ଼୍ ଠାରୁ ଆରମ୍ଭ କରି ସବୁ ତୁରନ୍ତ ଜିନିଷ ଖାଇବା ପାଇଁ ଆଗ୍ରହୀ। ଏବେ ଟମାଟୋ ବଟାଟା ଦେଇଦେବା, ଦୁଇ ଗୋଟି ଟମାଟର। ମସଲା କଷା ଚାଲିଛି। ଏବେ ସ୍ୱାଦ ଅନୁଯାୟୀ ଲୁଣଟା ପକାଇଦେବା। ଲୁଣଟା ପଡ଼ିଗଲା। ଧଣିଆ ଗୁଣ୍ଡ ହେଇକିରି ରହିଛି, ସିଏ ପଡ଼ିବ। ଏବେ ଟିକେ ଧଣିଆ ପତ୍ର ମାରିଦେବା, କାରଣ ଇଏ ବଢ଼ିଆ ବାସ୍ନା ଦିଏ। କଷିଲା ବେଳେ ଧଣିଆ ପତ୍ରଟା ପଡ଼ିଲା। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପଡ଼ିବ, ଘରେ ଯେଉଁଟା ବାଡ଼ିଆ ବାଡ଼ିଆ ହେଇଛି। ପକା ପକା ପକା। କଲର୍ ବଢ଼ିଆ ଆସିଗଲାଣି। ବାହାର ମସଲା କିଛି ୟୁଜ୍ ହେଇନି, କିନ୍ତୁ କଲର୍ ବଢ଼ିଆ ଦେଖାଯାଉଛି। ସେ କାଶ୍ମୀରୀ ଚିଲି, ଅମକ ଧମକ ସବୁ ଯେଉଁ ସବୁ ଆଡ଼୍ ହେଉଛି, ଏଇ ମସଲା ତ ଆଗେ ସବୁ ହେଉଥିଲା ନା। ଢାବା ଷ୍ଟାଇଲର ପୁରା ମସଲା ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ପାଣି ଟିକେ ଅଳ୍ପ ଦେଇଦେବା, ଝୋଳ ବେଶୀ ରହିବନି, ଖାଲି ଶୁଖିଲା ଶୁଖିଲା ହେବ, ଟିକେ ନସନସିଆ। ଆଉ ଅଣ୍ଡାଟା ମାମା ଦିଅ, ପକେଇଦେଲ। ପୁରା ଢାବା ଷ୍ଟାଇଲ ଆଜି ଆଉ ନା କ'ଣ? କିଛି ବାହାର ମସଲା ୟୁଜ୍ ହେଇନି। ଦେଖନ୍ତୁ ତରକାରୀ କେମିତିଆ ସୁନ୍ଦର ଦେଖାଯାଉଛି। ଗୋଟା ଅଣ୍ଡା ଭାଙ୍ଗିଗଲା ରେ ମୁଁ। ଆଉ ପାଣି ଦବ ନା ଏ ଟିକେ ନାକୁ ଦବ ନା?
ହଁ, ନାଇଁ, ପାଣି ଦିଆ।
ଅଳ୍ପ ଟିକେ ପାଣି ଦିଆହେଇଛି, ସେ ଫୁଟିକିରି ଯେତିକି ରହିବ। ନା, ଗ୍ରେଭି ବଢ଼ିଆ ଅଛି ମ, ଦେଖନ୍ତୁ ଗ୍ରେଭି ମସଲା ପୁରା ବଢ଼ିଆ।
ଆଉ କେତେ ସମୟ ଲାଗିବ?
ଏ ସଇଲାଣି, ଓହ୍ଲା ହବ ଏଇଖିଣା। ଆଉ ମନୁ ଭାଇ ହେରିକା ଆଇଲେଣି?
ନା।
ଆଁ, ଗୋଟାଏ ବେଳେ ଆସିବେ। ଆଉ ଏଇଖିଣା ଗରମ ମସଲା ଟିକେ ପଡ଼ିବ, ମାମା ଯାଇଛି ଗରମ ମସଲା କରିବାକୁ, ଆଉ ଧଣିଆ ପତ୍ର ଟିକେ ପଡ଼ିବ। ଦେଖ, ଏତିକି ଝୋଳ ରହିବ ନା ଆଉ କେତେ ରଖିବି କହ? ଝୋଳ ଏତିକି ରହିବ?
ହଁ, ସେତିକି ସେତିକି।
ଗରମ ମସଲା ଏବେ ଟିକେ ପକେଇଦିଅ। ତା ସହିତ ଧଣିଆ ପତ୍ର। ପୁରା ତରକାରୀ ରେଡ଼ି। ପତ୍ର ଫତ୍ର ଭୋଜି ତାହେଲେ ଜମିଲା ନା କ'ଣ? ହଁ, କ'ଣ ପତ୍ର ଫତ୍ର ପଡ଼ିଗଲା ଧନ?
ଖରାଦିନେ ଘରେ ଖାଇବ।
ଖରାଦିନେ ଘରେ ଖାଇବ, ଶୀତ ଦିନେ କୋଉଠି ଖାଇବ? ବାହାରେ। ପକ୍କା ତ ହେଇଯାଇଛି ଆଉ କ'ଣ। ଏ ତାକୁ 2ଟା ଅଣ୍ଡା ଦିଅରେ।
ମତେ ବି ଦିଟା।
ହେଇ ହେଇ ହେଇ, ତୋର 2ଟା, ତାର 2ଟା। ଆଉ ଟିକି କ'ଣ ବାଢ଼ୁଛି ଏଇଖିଣା ନା କ'ଣ? ତମେ ହାତରେ ଖାଇବ ନା ମାମା ଖୋଇଦବ?
ହାତରେ।
ଆଁ?
ହାତରେ।
ହାତରେ।
ମାମା କହିଲେ ବେଶୀ ବେଶୀ ଖୁଆଇବ।
ମାମା କହିଲେ ବେଶୀ ବେଶୀ କହି। ମନୁ ଭାଇ, ଧନର ଅଣ୍ଡା ଝୋଳ ଆଜି।
ହଁ। ଅଣ୍ଡା ଝୋଳ ଭଲ ହେଇଛି।
ସାଧା ତରକାରୀଟା ଖାଇଲ କି ସେପଟେ କ'ଣ? ତା ତ ବନ୍ଧ ବାନ୍ଧିଦେଲଣି ଆଉ। ଘର ଭିତର ଠାରୁ ପଦା ଟିକେ ଖାଇବା ଆନନ୍ଦ ଅଲଗା ଶୀତ ଦିନେ ନା କ'ଣ? ତମର ସେ ଆଗ ଘର ଆଗ ପୁରା ଲିପା ପୋଛା କରିଦେଇଛ। ଆଉ ତମ ଘରଣୀ ଯେମିତି ମୁଁ ଯାଇଥିଲି ଯେଉଁ ଲିପା ପୋଛା ହେଇଛି, ଆମର ଏପଟେ ବି ସେମିତି କରୁନାହାନ୍ତି। ଆଉ କାନ୍ଥ ଫାନ୍ଥ କେତେ ପରିଷ୍କାର ପୁରା ଲିପା ପୋଛା ନା। ଯାହା ହଉ, ଫିସ୍ଟା ଆଜି ସଫଳ ହେଲା ନା କ'ଣ? ଅଣ୍ଡା ତରକାରୀ। ପିଆଜ ଫିଆଜ ଦେ ମନୁ ଭାଇ ହେରିକା, ପିଆଜ ଦେ। ନଟ ବାବୁ ଆସିଗଲ? ଗୋଟେ ଅଣ୍ଡା ଝୋଳ ହେଇଛି, ଟିକେ ଟେଷ୍ଟ କଲ। ସ୍ୱାଦର ମାଷ୍ଟର ହେଉଛି ନଟ। ଭଲ ମନ୍ଦ କହିବ, ଲୁଣ ଅଲଣା କ'ଣ ହେଇଛି ସେ ଦେଖୁଛି। ଅଣ୍ଡା ଭିତରଟା କେଶଟା ଖାଇଲେ କହିବ। ହୁଁ।
ଗୁଣ୍ଠୁଣି।
କ'ଣ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସେ ଝୋଳଟା ଖା ମୁଁ। ହୁଁ, ହେଇଛି। ଧନ, ଖିଆ ପିଆ ସଇଲା? ଆଉ କ'ଣ କେମିତି ହେଇଥିଲା?
ବଢ଼ିଆ ହେଇଥିଲା। ଲାଇକ୍ ସବସ୍କ୍ରାଇବ୍ କରିବେ, ନହେଲେ ମୁଁ ଆଉ ବାହାରିବିନି।
ଆଉ ସାଙ୍ଗମାନେ ଏମିତି ଅଣ୍ଡା ଝୋଳ କରି ଖାଇବେ ନା କ'ଣ? ହେଲା, ତମର ନୂଆ ବର୍ଷକୁ କ'ଣ ଫିଷ୍ଟ ହେବ?
ଆମର ହବ ମଟନ୍ ତରକାରୀ।
ମଟନ୍ ତରକାରୀ। ମଟନ୍ ପାଇଁ ବହୁତ ପଇସା ଦରକାର।
ଚିକେନ୍ ହେଇଯିବ।
ଚିକେନ୍ ହେଇଯିବ। ଚିକେନ୍ ପାଇଁ ବି ବହୁତ ପଇସା ଦରକାର।
ନହେଲେ ମାଛ ହେଇଯିବ।
ମାଛ ପାଇଁ ବି ବହୁତ ପଇସା ଦରକାର। ଆଉ କ'ଣ ଫାଇନାଲି କୁହ, କ'ଣ ହବ?
ଅଣ୍ଡା ନେଇ ଆସିବା। ଶୁଖୁଆ ଝୋଳ।
ହଁ, ଫାଇନାଲି କ'ଣ?
ଚିକେନ୍ ଝୋଳ।
ଚିକେନ୍ ଝୋଳ ହବ। ହଉ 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 ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଅନ୍ୟାନ୍ୟ କାମ ଭିତରେ କାହାର ଦେଖା ଦର୍ଶନ ନାହିଁ, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ ରହୁଛି। ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।